ପୃଥିବୀ ପାଇଁ ବଡ଼ ବିପଦ, ଖସିବ ସ୍ପେସ୍ ଷ୍ଟେସନ୍। କିନ୍ତୁ କେଉଁ ସ୍ଥାନରେ ହେବ ପ୍ରଭାବିତ ଏବଂ କେବେ ଏଭଳି ଅଘଟଣ କେବେ ଘଟିବାକୁ ଯାଉଛି ଆଉ ଏହାକୁ ରୋକାଯାଇପାରିବ କି ନାହିଁ, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଯେମିତି ହେଲେ ଆମ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିପଦରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ୍। ମହାକାଶ ଗବେଷଣା ପାଇଁ ଆଉ ଫିଟ୍ ନୁହେଁ ସ୍ପେସ୍ ଷ୍ଟେସନ୍। ଏହାର ଅନେକ ଜିନିଷ ଖରାପ ହୋଇଗଲାଣି। ଏଥିପାଇଁ ସ୍ପେସ୍ ଷ୍ଟେସନକୁ ଫେରାଇ ଆଣିବାକୁ ହେଉଛି ଯୋଜନା। 1998ରେ ଦୁନିଆର ପାଖାପାଖି 20ଟି ଦେଶ ଅନ୍ତରୀକ୍ଷରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସ୍ଥାପନ କରିଥିଲେ, ଯାହା ଅନ୍ତରୀକ୍ଷକୁ 15 ବର୍ଷ ପାଇଁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ଏହି ସ୍ପେସ୍ ଷ୍ଟେସନ କାମ କରୁଛି। ବର୍ତ୍ତମାନ ଯାଏଁ 200ରୁ ଅଧିକ ଅନ୍ତରୀକ୍ଷ ଯାତ୍ରୀ ଏହାର ଯାତ୍ରା କରିସାରିଲେଣି। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ନିଜ ବୟସର ଅନ୍ତିମ ଦିନ ରହିଛି ଆଉ ଏଥିପାଇଁ ପୃଥିବୀକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି। ନାସା ଚେତାବନୀ ଦେଇଛି କି ଇଣ୍ଟରନ୍ୟାସନାଲ ଷ୍ଟେସନ ପୃଥିବୀରେ କେତେବେଳେ ବି ଖସିଯାଇପାରେ। ଏହା ପୃଥିବୀଠାରୁ ପାଖାପାଖି 410 କିଲୋମିଟର ଦୂରରେ ରହିଛି ଏବଂ ଯାହାର ଓଜନ 4,50,000 କିଲୋଗ୍ରାମ। ତେବେ ନାସାର କହିବା କଥା ହେଉଛି, 2030 ଯାଏଁ ସ୍ପେସ୍ ଷ୍ଟେସନକୁ ପୃଥିବୀକୁ ଓହ୍ଲାଇବାକୁ ଯୋଜନା କରାଯାଉଛି। ଆଉ ଏଥିରେ ଟିକେ ବି ଅସାବଧାନତା ପୃଥିବୀ ପାଇଁ ଏକ ବିପଦ ସୃଷ୍ଟି କରେ, ଯାହା ବଡ଼ ଜନସଂଖ୍ୟାକୁ କ୍ଷତି ପହଞ୍ଚାଇପାରେ। ତେଣୁ ସତର୍କତାର ସହିତ ଏହାକୁ ପୃଥିବୀକୁ ଓହ୍ଲାଇବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ସ୍ପେସ୍ ଷ୍ଟେସନକୁ 15 ବର୍ଷ ପାଇଁ ପଠାଯାଇଥିଲା, ତାହାର ଏବେ ସମୟ ସରି ସରି ଆସୁଛି। କାରଣ ଏହି ସ୍ପେସ୍ ଷ୍ଟେସନ ବର୍ତ୍ତମାନ ପୃଥିବୀକୁ ଓହ୍ଲାଯିବାର ଯୋଜନା କରାଯାଉଛି। କିନ୍ତୁ ଏହି ଯୋଜନାରେ ଯଦି କୌଣସି ବି ଅଘଟଣ ଘଟେ, ତେବେ ପୃଥିବୀରେ ଅନେକ ଜାଗା ପ୍ରଭାବିତ ହେବେ ଏବଂ ଜନସାଧାରଣଙ୍କ ପାଇଁ ଏହା ଏକ ବହୁତ ବିପଦମୟ ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଏହାକୁ ନେଇ କ'ଣ ଯୋଜନା ରହିଛି, ଆଗାମୀ ଅପଡେଟ୍ ରହିଛି, ଜାଣି ରଖିବା। ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।